ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, କାହିଁକି କାହା ଉପରେ ଭରସା ରଖୁଛୁ? ଏଇଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ଥିଲେ ତୁମ ସହିତ ସେମାନେ ସମ୍ପର୍କ ରଖିବେ, ଆଉ ସ୍ୱାର୍ଥ ସରିଗଲେ ତୁମ ସହିତ ସମ୍ପର୍କ ଛିଡ଼େଇ ଦେବେ। ଯଦି ବିଶ୍ୱାସ କରୁଛୁ, ତାହେଲେ ଈଶ୍ୱରଙ୍କୁ ବିଶ୍ୱାସ କର। ଈଶ୍ୱର କେବେ ବି ସ୍ୱାର୍ଥପରତା କାମ କରିବେନି ସନ୍ତାନ। ତୋର କର୍ମ ଯଦି ଠିକ୍ ଥିବ, ତାହେଲେ ଈଶ୍ୱର ତ ସବୁବେଳେ ତୋ ପାଖରେ ହିଁ ରହିବେ। ତୋ ସୁଖରେ ଦୁଃଖରେ ସବୁବେଳେ ତୋ ସାଙ୍ଗରେ ଥିବେ ସନ୍ତାନ। ତୁ ଖାଲି ମନଟାକୁ ସବୁବେଳେ କଷ୍ଟ ଦେଉଛୁ କାହିଁକି? ଅନ୍ୟମାନଙ୍କ ଚିନ୍ତାରେ ନିଜକୁ ଏତେ କଷ୍ଟ ଦେଉଛି ସନ୍ତାନ। ତୋ ଜୀବନ କ'ଣ ଏତେ ମୂଲ୍ୟହୀନ ସନ୍ତାନ? ଈଶ୍ୱର ପରା ତୋ ଆତ୍ମାରେ ବାସ କରୁଛନ୍ତି। ତୁ କାହିଁକି ମନଟାକୁ ସବୁବେଳେ କଷ୍ଟ ଦେଉଛୁ? ତୁ କାହିଁକି ଭାବୁଛୁ ତୁ ଯାହାକୁ ଭଲ ପାଉଛୁ ସିଏ ବି ତୋତେ ସେତିକି ଭଲ ପାଇବ ବୋଲି? ସନ୍ତାନ, ଏ ମାୟାରେ ତୁ ପଡ଼ନି। ଏଇଠି କେହି କାହାକୁ ଭଲ ପାଆନ୍ତିନି, ସମସ୍ତେ ସ୍ୱାର୍ଥକୁ ଭଲ ପାଆନ୍ତି ସନ୍ତାନ। ତୁ ଭଗବାନଙ୍କୁ ଭଲ ପା। ତୁ ଯଦି ତାଙ୍କୁ ଭଲ ପାଇବୁ, ସିଏ ତୋତେ ଭଲ ପାଇବେ। ତୁ ଯଦି ଭଗବାନଙ୍କୁ ପୂଜା ପାଠ କରିବୁ, ସବୁବେଳେ ତାଙ୍କ ନାମକୁ ଡାକିବୁ, ସିଏ ତୋ ସ୍ୱପ୍ନରେ ଆସି ନିଶ୍ଚୟ ଦେଖାଦେବେ ସନ୍ତାନ। ସେଥିଲାଗି ଏସବୁ ମୋହମାୟାରୁ ଦୂରେଇକି ରହ। ସେଥିରେ ତୋତେ କିଛି ମିଳିବନି, ଖାଲି କଷ୍ଟ ଆଉ ଆଖିରେ ଲୁହ। ତା ଛଡ଼ା ଏ ମଣିଷ ସମାଜ ତୋତେ କିଛି ଦେଇପାରିବନି। ସେଥିଲାଗି ସମୟ ଥାଉ ଥାଉ ନିଜକୁ ବଦଳେଇ ଦେ। ଯିଏ ତୋତେ ଯେତିକି ସମ୍ମାନ ଦେଉଛି, ତୁ ବି ସେତିକି ସମ୍ମାନ ଦେ। ଏଇ କଳିଯୁଗରେ ତୋତେ ଯିଏ ଯେତିକି ଭଲ ପାଇବ, ତୁ ତାକୁ ସେମିତି ଭଲ ପାଇବୁ। ହେଲେ କାହା ପ୍ରତି ଏତେ ମୋହ ହେବୁନି ସନ୍ତାନ। ମୋହମାୟା ଠାରୁ ସବୁବେଳେ ଦୂରେଇକି ରହିବୁ। ଈଶ୍ୱରଙ୍କ ମନ୍ତ୍ର ଜପ କର, ନାମ ସ୍ମରଣ କର, ସାଇ ସଚରିତ୍ର ପାଠ କର, ମୋର ନଅ ଦୀପ ଜାଳ। ସେଥିରେ ତୋତେ ବହୁତ ଆନନ୍ଦ ମିଳିବ ଆଉ ବହୁତ ଖୁସିରେ ତୁ ରହିବୁ। ଯଦି ଈଶ୍ୱର ତୋ ସହିତ ଅଛନ୍ତି, ତୋର କର୍ମ ଯଦି ଠିକ୍ ଅଛି, ତାହେଲେ ଜମା ଡରନି। ତୋର କେହି କିଛି କ୍ଷତି କରିପାରିବେନି। ଯେଉଁ ମଣିଷ ଯେତେ ତୋ ପଛରେ ଲାଗିଲେ ବି ତୋତେ କେହି ଅସୁବିଧାରେ ପକେଇ ପାରିବେନି। ଯେଉଁମାନେ ତୋତେ କଷ୍ଟ ଦେଇଛନ୍ତି, ତାଙ୍କର ତ ସମୟ ଆସିସାରିଛି। ସେମାନଙ୍କୁ ନିଶ୍ଚୟ ସେ କଷ୍ଟର ଫଳ ଭୋଗ କରିବାକୁ ପଡ଼ିବ। କାହିଁକି ନା କର୍ମଫଳ କେବେ କାହାକୁ ଛାଡ଼େନି। ତାହେଲେ ଯେଉଁ ଲୋକମାନେ ପାପ କରୁଛନ୍ତି, କର୍ମଫଳ ତାଙ୍କୁ କେମିତି ଛାଡ଼ିଦେବ? ତୁ ସକାଳୁ ସକାଳୁ ଉଠି କିଛି ଜୀବଜନ୍ତୁକୁ ଖାଇବାକୁ ଦେଉଛୁ, ସେଥିରେ ମୁଁ ବହୁତ ଖୁସି। କିନ୍ତୁ କିଛି ପିମ୍ପୁଡ଼ିମାନଙ୍କୁ ମଧ୍ୟ ଚିନି ଆଉ ଅଟା ଗୋଳେଇକି ଖାଇବାକୁ ଦେ। ସେଥିରେ ଈଶ୍ୱର ବହୁତ ଖୁସି ହେବେ। ସବୁଦିନ ଏ କର୍ମ କର ସନ୍ତାନ, ତାର ଫଳ ତୋତେ ନିଶ୍ଚୟ ମିଳିବ। ତା ଫଳ ତୋତେ କିଛି ମିଳି ବି ସାରିଛି ସନ୍ତାନ, ସେଇଟା ତୁ ଜାଣିପାରୁଥିବୁ। ଆହୁରି ମଧ୍ୟ ମିଳିବ, ଚିନ୍ତା କରନି। ସେ ମଣିଷ ଟିକେ ବାଟକୁ ଆସିଛି, ପୁରା ଆସିଯିବ। ଅପେକ୍ଷା କର, ସବୁ ଠିକ୍ ହେଇଯିବ।